Hello everyone, welcome to SS Odia tutorial. ଆଜି ଆମେ ତର୍କଶାସ୍ତ୍ରର କେତେକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ପୂର୍ବରୁ କିଛି ପ୍ରଶ୍ନ ଆମେ ଆଲୋଚନା କରିଥିଲେ, ପ୍ଲେଲିଷ୍ଟରେ ରହିଛି, ସମସ୍ତ ଭିଡ଼ିଓ ଦେଖିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ବିଧେୟ ସ୍ଥାନରେ ଥାଏ ତାହାକୁ କେଉଁ ସଂସ୍ଥାନ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ସଂସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବରେ ବିଧେୟ ରୂପେ ବ୍ୟବହୃତ ହୋଇଥାଏ ତାହାକୁ କେଉଁ ସଂସ୍ଥାନ କୁହାଯାଏ? ତାହାକୁ ପ୍ରଥମ ସଂସ୍ଥାନ କୁହାଯାଏ। ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟରେ ଉଦ୍ଦେଶ୍ୟ ସ୍ଥାନରେ ଥାଏ ତାହାକୁ କେଉଁ ସଂସ୍ଥାନ କୁହାଯାଏ? ତାହାକୁ ତୃତୀୟ ସଂସ୍ଥାନ କୁହାଯାଏ। ଯେଉଁ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ ବିଧେୟ ଏବଂ ପକ୍ଷାବୟବରେ ଉଦ୍ଦେଶ୍ୟ ସ୍ଥାନରେ ଥାଏ ତାହାକୁ କେଉଁ ସଂସ୍ଥାନ କୁହାଯାଏ? ତାହାକୁ ଚତୁର୍ଥ ସଂସ୍ଥାନ କୁହାଯାଏ। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ତର୍କବାକ୍ୟ ହୁଏ? ଦ୍ୱିତୀୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନଞ୍ଜର୍ଥକ ତର୍କବାକ୍ୟ ହୁଏ। ତ୍ରିପଦୀ ଯୁକ୍ତିରେ ଦୁଇଟି ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ନଞ୍ଜର୍ଥକ ତର୍କବାକ୍ୟ ହେବ। ତ୍ରିପଦୀ ଯୁକ୍ତିରେ ହେତୁପଦ ହେତୁବାକ୍ୟ ଦ୍ୱୟ ବ୍ୟାପ୍ୟ ହୋଇନଥିଲେ କେଉଁ ଦୋଷ ଜାତ ହୁଏ? ଅବ୍ୟାପ୍ୟ ହେତୁକ ଦୋଷ ଜାତ ହୁଏ। ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ କେଉଁ ଦୋଷ ଜାତ ହୁଏ? ଅବୈଧ ସାଧ୍ୟତା ଦୋଷ ଜାତ ହୁଏ। ପକ୍ଷପଦ ପକ୍ଷାବୟବରେ ଅବ୍ୟାପ୍ୟ ରହି ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ କେଉଁ ଦୋଷ ଜାତ ହୁଏ? ଅବୈଧ ପକ୍ଷତା ଦୋଷ ଜାତ ହୁଏ। ତ୍ରିପଦୀ ଯୁକ୍ତିରେ ଦୁଇଟି ଯାକ ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ କ'ଣ ହେବ? ସଦର୍ଥକ ତର୍କବାକ୍ୟ ହେବ। ତ୍ରିପଦୀ ଯୁକ୍ତିରେ ଦୁଇଟି ଯାକ ହେତୁବାକ୍ୟ ବିଶେଷ ତର୍କବାକ୍ୟ ହେଲେ ସିଦ୍ଧାନ୍ତ କ'ଣ ହେବ? କୌଣସି ସିଦ୍ଧାନ୍ତ ମିଳିବ ନାହିଁ। ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ କ'ଣ ହେବ? ବିଶେଷ ତର୍କବାକ୍ୟ ହେବ। ପ୍ରଥମ ସଂସ୍ଥାନରେ ହେତୁପଦ ସାଧ୍ୟାବୟବରେ କେଉଁ ସ୍ଥାନରେ ଥାଏ? ଉଦ୍ଦେଶ୍ୟ ସ୍ଥାନରେ ରହିଥାଏ। ଦ୍ୱିତୀୟ ସଂସ୍ଥାନରେ ପକ୍ଷପଦ କେଉଁ ସ୍ଥାନରେ ଥାଏ? ଉଦ୍ଦେଶ୍ୟ ସ୍ଥାନରେ ଥାଏ। ତୃତୀୟ ସଂସ୍ଥାନରେ ସାଧ୍ୟପଦ କେଉଁ ସ୍ଥାନରେ ଥାଏ? ବିଧେୟ ସ୍ଥାନରେ ଥାଏ। ଚତୁର୍ଥ ସଂସ୍ଥାନର ପକ୍ଷାବୟବରେ ପକ୍ଷପଦ କେଉଁ ସ୍ଥାନରେ ଥାଏ? ବିଧେୟ ସ୍ଥାନରେ ଥାଏ। ପ୍ରଥମ ସଂସ୍ଥାନରେ କେତେ ଗୋଟି ବୈଧ ନ୍ୟାୟରୂପ ଅଛି? 4 ଗୋଟି ବୈଧ ନ୍ୟାୟରୂପ ଅଛି। ଦ୍ୱିତୀୟ ସଂସ୍ଥାନରେ କେତେ ଗୋଟି ବୈଧ ନ୍ୟାୟରୂପ ଅଛି? ଦ୍ୱିତୀୟ ସଂସ୍ଥାନରେ 4 ଗୋଟି ବୈଧ ନ୍ୟାୟରୂପ ଅଛି। ତୃତୀୟ ସଂସ୍ଥାନରେ କେତେ ଗୋଟି ବୈଧ ନ୍ୟାୟରୂପ ଅଛି? ତୃତୀୟ ସଂସ୍ଥାନରେ 6 ଗୋଟି ବୈଧ ନ୍ୟାୟରୂପ ଅଛି। ଚତୁର୍ଥ ସଂସ୍ଥାନରେ କେତେ ଗୋଟି ବୈଧ ନ୍ୟାୟରୂପ ଅଛି? ଚତୁର୍ଥ ସଂସ୍ଥାନରେ 5 ଗୋଟି ବୈଧ ନ୍ୟାୟରୂପ ଅଛି। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ତର୍କବାକ୍ୟ ହୋଇଥାଏ? ତୃତୀୟ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ବିଶେଷ ତର୍କବାକ୍ୟ ହୋଇଥାଏ। ତ୍ରିପଦୀ ଯୁକ୍ତିରେ କେତୋଟି ସାଧାରଣ ନିୟମାବଳୀ ଅଛି? ତ୍ରିପଦୀ ଯୁକ୍ତିରେ 10 ଗୋଟି ସାଧାରଣ ନିୟମାବଳୀ ଅଛି। ତ୍ରିପଦୀ ଯୁକ୍ତିର 4 ଗୋଟି ନ୍ୟାୟ ସଂସ୍ଥାନରେ ସର୍ବମୋଟ କେତୋଟି ବୈଧ ନ୍ୟାୟରୂପ ସମ୍ଭବପର? ଏହାର ସଠିକ୍ ଉତ୍ତର ହେଉଛି 19ଟି ନ୍ୟାୟରୂପ। ଫେସାପୋର ସିଦ୍ଧାନ୍ତ କି ପ୍ରକାର ତର୍କବାକ୍ୟ? ଓ ତର୍କବାକ୍ୟ। ଦ୍ୱିତୀୟ ସଂସ୍ଥାନରେ ତର୍କବାକ୍ୟ 3ଟି ଯଥାକ୍ରମେ ଏ, ଆ, ଏ ହେଲେ ନ୍ୟାୟ ରୂପଟିର ନାମ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଶେଷାରେ। ତ୍ରିପଦୀ ଯୁକ୍ତି ଅବ୍ୟବହିତ ନା ବ୍ୟବହିତ ଅନୁମାନ? ତ୍ରିପଦୀ ଯୁକ୍ତି ବ୍ୟବହିତ ଅନୁମାନ। ତ୍ରିପଦୀ ଯୁକ୍ତିରେ କେତେ ଗୋଟି ନ୍ୟାୟ ସଂସ୍ଥାନ ଅଛି? ତ୍ରିପଦୀ ଯୁକ୍ତିରେ କେତେ ଗୋଟି ନ୍ୟାୟ ସଂସ୍ଥାନ ଅଛି? 4 ଗୋଟି ନ୍ୟାୟ ସଂସ୍ଥାନ ଅଛି। କେଉଁ ପଦ ଉଭୟ ସାଧ୍ୟାବୟବ ଓ ପକ୍ଷାବୟବରେ ଉପସ୍ଥିତ ଥାଏ? ହେତୁପଦ।
ନ୍ୟାୟରୂପ ଆ ଓ ଏବଂ ଓ ଆ ମଧ୍ୟରୁ ତୃତୀୟ ସଂସ୍ଥାନରେ ବୈଧ କିଏ? ଓ ଆ ବୋକାଡ଼ୋ ହେଉଛି ତୃତୀୟ ସଂସ୍ଥାନରେ ବୈଧ। ବୋକାଡ଼ୋ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ବୋକାଡ଼ୋ ତୃତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ। ବାରୋକୋ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ବାରୋକୋ ହେଉଛି ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ। ଫେରିସୋନ୍ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ଫେରିସୋନ୍ ତୃତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ। ବ୍ରାମାଣ୍ଟିପ୍ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ବ୍ରାମାଣ୍ଟିପ୍ ଚତୁର୍ଥ ସଂସ୍ଥାନର। ଫେଲୋପ୍ଟନ୍ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ଫେଲୋପ୍ଟନ୍ ହେଉଛି ତୃତୀୟ ସଂସ୍ଥାନର ବୈଧ ନ୍ୟାୟରୂପ। ସୋମେନେସ୍ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ସୋମେନେସ୍ ହେଉଛି ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟରୂପ। ସେଲାରେଣ୍ଟ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ସେଲାରେଣ୍ଟ ହେଉଛି ପ୍ରଥମ ସଂସ୍ଥାନର ବୈଧ ନ୍ୟାୟରୂପ। ଡିମାରିସ୍ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ଡିମାରିସ୍ ହେଉଛି ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ। ଡିସାମିସ୍ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ଡିସାମିସ୍ ହେଉଛି ତୃତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ। ଆଜିର ଶେଷ ପ୍ରଶ୍ନ, ସୋମେଷ୍ଟ୍ରେସ୍ କେଉଁ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ? ସୋମେଷ୍ଟ୍ରେସ୍ ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟରୂପ ଅଟେ। ଏ ଥିଲା କେତେକ ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକୁ ଗୋଟିଏ ଶବ୍ଦର ଉତ୍ତର ଲେଖିବାକୁ ହେବ। ସେ ସମସ୍ତ ଆମେ ଆଲୋଚନା କରେ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ପ୍ରଶ୍ନ ଯାହାକି ଆଲୋଚନା କରିବା। ତାହେଲେ ଆଜିର ଆଲୋଚନାଟି ଆମେ ଏଇଠି ଶେଷ କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ। ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.